ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କର ପଞ୍ଚମ ପୁଣ୍ୟତିଥି ଉପଲକ୍ଷେ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ଓଡ଼ିଶା ପକ୍ଷରୁ ଜୀବନ ବିନ୍ଦୁ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହା ଚାନ୍ଦୋଳସ୍ଥିତ ଆଦ୍ୟାଶ୍ରୀ କଟେଜ ମଣ୍ଡପରେ ବେଦପ୍ରକାଶ ଅଗ୍ରୱାଲଙ୍କ ଝିଅ ମଧୁମତୀ ଅଗ୍ରୱାଲଙ୍କ ନେତୃତ୍ୱରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ଭୀମସେନ ଭୂଇଁଆ ଏବଂ ଏହି ପରିଷଦର କାର୍ଯ୍ୟକର୍ତ୍ତା ଏବଂ କର୍ମକର୍ତ୍ତାମାନେ ଯୋଗଦେବା ସହିତ ବେଦପ୍ରକାଶ ଅଗ୍ରୱାଲଙ୍କ ନୀତି ଆଦର୍ଶକୁ ଆପଣେଇବାକୁ ଶପଥ ନେଇଥିଲେ।
ଆଜି ମୋର ସ୍ୱର୍ଗୀୟ ପୂଜନୀୟ ପିତା ବେଦପ୍ରକାଶ ଅଗ୍ରୱାଲାଙ୍କର ପଞ୍ଚମ ପୁଣ୍ୟତିଥି। ଏଠାରେ ଆମେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିଥିଲୁ ଏବଂ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହେଇଥିଲା ଆମର ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ଆନୁକୂଲ୍ୟରେ।
କ'ଣ ସବୁ ରହିଲା କାର୍ଯ୍ୟକ୍ରମ ଆଉ କ'ଣ ଶପଥ ନେଲେ ସମସ୍ତେ?
ଶପଥ ନେଲେ, ତାଙ୍କ ନୀତି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେଇ ଚାଲିବୁ ଏବଂ ପ୍ରତ୍ୟେକ ବର୍ଷ ତାଙ୍କ ପୁଣ୍ୟତିଥିରେ ସମସ୍ତେ ନିଜ ଘରେ ଗୋଟେ ଲେଖା ବୃକ୍ଷରୋପଣ କରିବେ, ତାକୁ ପାଣି ଦେବେ, ଏମିତି ବିଭିନ୍ନ ପ୍ରକାର ଶପଥ ନେଇଛନ୍ତି।
ଶିବିର ମଧ୍ୟ ଆଜି ଆୟୋଜିତ ହେଇଥିଲା।
ଆଜ୍ଞା।
କ'ଣ କହିବେ?
ରକ୍ତଦାନଟା ଆଜ୍ଞା ନିହାତି ଜରୁରୀ। ଖରା ଦିନରେ ଥାଲାସେମିଆ ପେସେଣ୍ଟଙ୍କ ପାଇଁ ରକ୍ତର ବହୁତ ଅଭାବ ହେଉଛି। ତେଣୁ ମେଡ଼ିକାଲ ଟିମ୍ ମଧ୍ୟ ଆମକୁ ଅନୁରୋଧ କରିଥିଲେ ଯେ ଆପଣ ଆମକୁ କିଛି ରକ୍ତ ଯୋଗାଡ଼ କରିକି ଦିଅନ୍ତୁ। ତେଣୁ ଆଜିକା ଦିନରେ ଆମେ ଭାବିଲୁ ଯେ ରକ୍ତଦାନ ଶିବିର ଆୟୋଜନ କରିବା ଦ୍ୱାରା ଆମେ ତାଙ୍କୁ ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବୁ ବୋଲି। ତେଣୁ ଆମେ ରକ୍ତଦାନ ଶିବିରର ଆୟୋଜନ କରିଥିଲୁ। ଏତେ ଖରା ସତ୍ତ୍ୱେ ମଧ୍ୟ, ଏତେ ଗରମ ସତ୍ତ୍ୱେ ମଧ୍ୟ କିଛି ପିଲା ଆମର ରକ୍ତଦାନ କରିଛନ୍ତି।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।